ନମସ୍କାର, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ସୂର୍ଯ୍ୟଙ୍କର ଆୟୁଷ କେତେ? ସୂର୍ଯ୍ୟଙ୍କର ଆୟୁଷ କେତେ? ଅପସନ୍ ଏ 4.603 ବିଲିୟନ ବର୍ଷ, ଅପସନ୍ ବି 4.543 ବିଲିୟନ ବର୍ଷ, ଅପସନ୍ ସି 4.53 ବିଲିୟନ ବର୍ଷ ଏବଂ ଅପସନ୍ ଡି 4.571 ବିଲିୟନ ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 4.603 ବିଲିୟନ ବର୍ଷ। ସୂର୍ଯ୍ୟ ହେଉଛନ୍ତି ସୌରମଣ୍ଡଳର ମୁଖ୍ୟ ଉତ୍ସ। ଯେମିତି ଗୋଟିଏ ଦିନରେ ସୂର୍ଯ୍ୟଙ୍କର କିରଣ କମ୍, ତାପରେ ଅଧିକ, ପୁଣି ଅଧିକରୁ କମ୍ ବା ସକାଳରୁ ସଞ୍ଜ ହେବା, ଠିକ୍ ତାଙ୍କ ଜୀବନ ମଧ୍ୟ ସେମିତି। ଧୀରେ ଧୀରେ ସୂର୍ଯ୍ୟ ଶୀତଳରୁ ପ୍ରଖର ଓ ପୁଣି ପ୍ରଖରରୁ ଶୀତଳ ହେଇଯିବେ, ଯେତେବେଳେ କି ଆଉ ପୃଥିବୀରେ ଜୀବନ ସମ୍ଭବ ହେବ ନାହିଁ। ଧୀରେ ଧୀରେ ସୂର୍ଯ୍ୟଙ୍କର ନିକଟତର ଗ୍ରହମାନଙ୍କରେ ଜୀବନ ସୃଷ୍ଟି ହେବ ଓ ପରେ ପରେ ସୂର୍ଯ୍ୟଙ୍କର ଅବସାନ ଘଟିବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 1904, ଅପସନ୍ ବି 1914, ଅପସନ୍ ସି 1918 ଏବଂ ଅପସନ୍ ଡି 1922। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1914। ପ୍ରଥମ ବିଶ୍ୱଯୁଦ୍ଧ 28 ଜୁଲାଇ 1914ରୁ ଆରମ୍ଭ ହେଇ 11 ନଭେମ୍ବର 1918 ପର୍ଯ୍ୟନ୍ତ ଚାଲିଥିଲା। ଏହି ଯୁଦ୍ଧରେ ଜର୍ମାନୀ ସପକ୍ଷରେ ଥିଲେ ଅଷ୍ଟ୍ରେଲିଆ, ହଙ୍ଗେରୀ, ତୁର୍କୀ ଓ ବ୍ରିଟେନ ସପକ୍ଷରେ ଥିଲେ ଫ୍ରାନ୍ସ, ରୁଷ, ଆମେରିକା, ଜାପାନ, କାନାଡା, ଅଷ୍ଟ୍ରିଆ ଓ ବେଲଜିୟମ। ଏହି ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ଓ ତାର ସହଯୋଗୀ ଦେଶମାନେ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅମିତାଭ ଘୋଷଙ୍କୁ କେଉଁ କ୍ଷେତ୍ରରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି? ଅପସନ୍ ଏ କ୍ରୀଡ଼ା, ଅପସନ୍ ବି ବିଜ୍ଞାନ, ଅପସନ୍ ସି ଅଭିନୟ ଏବଂ ଅପସନ୍ ଡି ସାହିତ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାହିତ୍ୟ। ଅମିତାଭ ଘୋଷ ଜନ୍ମ 11 ଜୁଲାଇ 1956 କୋଲକାତାଠାରେ। ସେ ହେଉଛନ୍ତି ଭାରତର ଜଣେ ପ୍ରସିଦ୍ଧ ଇଂରାଜୀ ଔପନ୍ୟାସିକ। Shadow Lines, Glass Palace, The Circle of Reason, The Hungry Tide, River of Smoke O flood of fire ଏପରି ଅନେକ ତାଙ୍କର ସଫଳ କୃତି ମଧ୍ୟରୁ ଅନ୍ୟତମ କୃତି। ସ୍ୟାଡୋ ଲାଇନ୍ସ ପାଇଁ ତାଙ୍କୁ ମିଳିଛି ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ 2007 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଆଖିରେ କଳାପଟି ଓ ହାତରେ ନିକିତି ଏହା କାହାର ପ୍ରତୀକ? ଅପସନ୍ ଏ ପ୍ରତିବାଦର ସଂକେତ, ଅପସନ୍ ବି ଶାନ୍ତିର ପ୍ରତୀକ, ଅପସନ୍ ସି ନ୍ୟାୟର ପ୍ରତୀକ ଏବଂ ଅପସନ୍ ଡି ବିପଦ ସଂକେତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନ୍ୟାୟର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ଦିଲୱାଡ଼ା ଜୈନ ମନ୍ଦିର କେଉଁଠାରେ ଅବସ୍ଥିତ? Option A Bodhgaya Bihar, option B Nashik Maharashtra, option C mount Abu Rajasthan ଏବଂ ଅପସନ୍ ଡି ଉଜ୍ଜୟିନୀ ମଧ୍ୟପ୍ରଦେଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଉଣ୍ଟ ଆବୁ ରାଜସ୍ଥାନ। ଏହି ଦିଲୱାରା ଜୈନ ମନ୍ଦିରଟି ରାଜସ୍ଥାନର ମାଉଣ୍ଟ ଆବୁଠୁ ମାତ୍ର 2.5 କିଲୋମିଟର ହିଲ୍ ଷ୍ଟେସନରେ ଅବସ୍ଥିତ। ଏହା 1100ରୁ 1300 ଖ୍ରୀଷ୍ଟାବ୍ଦରେ ବିମଲ ଶାହ ଓ ବାସ୍ତୁପାଲା ତେଜପାଲଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ମୁଖ୍ୟ ଉତ୍ସବ ମହାବୀର ଜୟନ୍ତୀ। ରାଜସ୍ଥାନର ଆଉ କିଛି ପ୍ରସିଦ୍ଧ ମନ୍ଦିରଗୁଡ଼ିକ ହେଉଛି ନାଥଦ୍ୱାର ମନ୍ଦିର ଉଦୟପୁର, ଏକଲିଙ୍ଗ ମନ୍ଦିର ଉଦୟପୁର, ଜଗଦୀଶ ମନ୍ଦିର ଉଦୟପୁର, ଚାରିମୁଖ ମନ୍ଦିର ଉଦୟପୁର, କୁମ୍ଭଶ୍ୟାମ ମନ୍ଦିର ଚିତ୍ତୋରଗଡ଼, ପାର୍ବତୀ ମନ୍ଦିର ପୁଷ୍କର, ଅଚଳେଶ୍ୱର ମହାଦେବ ମନ୍ଦିର ମାଉଣ୍ଟ ଆବୁ, ମୀରା ମନ୍ଦିର ଚିତ୍ତୋରଗଡ଼, ବ୍ରହ୍ମା ମନ୍ଦିର ପୁଷ୍କର ଓ ରଙ୍ଗବାଦୀ ମନ୍ଦିର କୋଟା। ପରବର୍ତ୍ତୀ ପ୍ରଶ୍ନ, ଆଣବିକ ଗବେଷଣା ପ୍ରତିଷ୍ଠାନ ଶାହା ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁକ୍ଲିୟସ୍ ଫିଜିକ୍ସ କେଉଁଠାରେ ଅବସ୍ଥିତ? Option A Gujarat, option B Odisha, option C Bihar ଏବଂ ଅପସନ୍ ଡି କୋଲକାତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଲକାତା। ଏହା 1949ରେ ମେଘନାଦ ଶାହଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏବେ ଏହାର ନିର୍ଦ୍ଦେଶକ ଅଛନ୍ତି ଅଜିତ କୁମାର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ ଓଡ଼ିଶାରେ ଦେଖାଯାଉଥିବା ଜନଜାତି ବା ଆଦିବାସୀ ସମ୍ପ୍ରଦାୟ କେଉଁଟି? ଅପସନ୍ ଏ ଅଭୋର, ଅଙ୍ଗାମୀ, ଖାସି। ଅପସନ୍ ବି ବଗଡ଼ା, କୋଟା, ଟୋଡ଼ା। ଅପସନ୍ ସି ବୈଗା, କୋଲ, ଭିଲ୍ ଏବଂ ଅପସନ୍ ଡି କନ୍ଧ, ଓରାମ, ମୁଣ୍ଡା, ସାନ୍ତାଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କନ୍ଧ, ଓରାମ, ମୁଣ୍ଡା, ସାନ୍ତାଳ। ପରବର୍ତ୍ତୀ ପ୍ରଶ୍ନ, ଐତିହାସିକ ନାଁ ପାଟଳିପୁତ୍ରର ଏବେକା ନାମ କ'ଣ? Option A Puri, option B Patna, option C Punjab ଏବଂ ଅପସନ୍ ଡି ପଶ୍ଚିମବଙ୍ଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଟଣା। ଏବେକା ପାଟନାର ଅନ୍ୟ ନାମଟି ହେଉଛି ପାଟଳିପୁତ୍ର ବା ବିଡ଼ାନାସୀ। ଏହି ପାଟନା ହେଉଛି ବିହାରର ରାଜଧାନୀ ଓ ଏହାର ମୁଖ୍ୟ ସହର। ଏହାର ଆୟତନ 517 ସ୍କୋୟାର କିଲୋମିଟର ଏବଂ 2011 ଜନଗଣନା ହିସାବରେ ଏହାର ଲୋକସଂଖ୍ୟା 20.5 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଅଚାନକମାର ୱାଇଲ୍ଡ ଲାଇଫ୍ ସେଞ୍ଚୁଆରୀ କେଉଁ ରାଜ୍ୟରେ ଅବସ୍ଥିତ? Option A Mungeli, Chhattisgarh. Option B Nainital, Uttar Pradesh. Option C Bandhavgarh, Madhya Pradesh ଏବଂ ଅପସନ୍ ଡି କୁଲ୍ଲୁ, ହିମାଚଳ ପ୍ରଦେଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁଙ୍ଗେଲି, ଛତିଶଗଡ଼। ଏହା 1975ରେ ଏଷ୍ଟାବ୍ଲିଶ ହେଇଥିଲା। ଏହି ଅଚାନକମାର ୱାଇଲ୍ଡ ଲାଇଫ୍ ସେଞ୍ଚୁଆରୀକୁ 2009ରେ ଟାଇଗର ରିଜର୍ଭ ଭାବେ ଘୋଷଣା କରାଯାଇଥିଲା। ଏହି ଅଚାନକମାର ଅମରକଣ୍ଟକ ବାୟୋସ୍ଫିୟର ରିଜର୍ଭର ଗୋଟିଏ ପାର୍ଟ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଅହଲ୍ୟାବାଇ ବିମାନ ବନ୍ଦରଟି କେଉଁଠାରେ ଅବସ୍ଥିତ? Option A Kori, Kerala. Option B Panaji, Goa. Option C Kohima, Nagaland ଏବଂ ଅପସନ୍ ଡି ଇନ୍ଦୋର, ମଧ୍ୟପ୍ରଦେଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇନ୍ଦୋର, ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ବାରୁଣୀ ଥର୍ମାଲ ପାୱାର ଷ୍ଟେସନ ଜଳବିଦ୍ୟୁତ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? Option A Paschimbanga, option B Odisha, option C Chhattisgarh ଏବଂ ଅପସନ୍ ଡି ବିହାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିହାର। ଏହା 360 megawatt coal fire power station, ଯାହା ବେଗୁସରାଇ ଡିଷ୍ଟ୍ରିକ୍ଟ, ବିହାରରେ ଅବସ୍ଥିତ। ଏହାକୁ ଅପରେସନ୍ କରୁଛି ଏନ୍ସିପିଟି ଲିମିଟେଡ୍। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟର ଅହମ୍ମଦାବାଦ କେଉଁ ନଦୀ କୂଳରେ ଅବସ୍ଥିତ? Option A Sabarmati, option B Sipra, option C Chambal ଏବଂ ଅପସନ୍ ଡି ଗଙ୍ଗୋତ୍ରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାବରମତୀ। ଅହମ୍ମଦାବାଦ ଗୁଜୁରାଟର ରାଜଧାନୀ ଓ ଏହାର ମୁଖ୍ୟ ସହର। ଏହି ସହର ମଝିରେ ବହିଯାଇଛି ସାବରମତୀ ନଦୀ। ଏହି ସହରର ଆୟତନ 464 ସ୍କୋୟାର କିଲୋମିଟର ଏବଂ 2011 ଜନଗଣନା ହିସାବରେ ଏହାର ଲୋକସଂଖ୍ୟା 55.7 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, ରୋମାନିଆର ରାଜଧାନୀ ନାମ କ'ଣ? Option A Budapest, option B Bucharest, option C Odesa ଏବଂ ଅପସନ୍ ଡି ଲାସିଓ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୁକାରେଷ୍ଟ। ଏହି ରୋମାନିଆ ହେଉଛି ଗୋଟେ ୟୁରୋପିଆନ୍ କଣ୍ଟ୍ରି। ରୋମାନିଆର ରାଜଧାନୀ ବୁକାରେଷ୍ଟ। ଏହାର କରେନ୍ସି ରୋମାନିଆନ୍ ଲିଉ, ଅଫିସିଆଲ ଲାଙ୍ଗୁଏଜ ରୋମାନିଆନ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ଛୋଟ ଦେଶର ନାମ କ'ଣ? ବିଶ୍ୱର ସବୁଠୁ ଛୋଟ ଦେଶର ନାମ କ'ଣ? Option A Monaco, option B Nauru, option C Vatican City ଏବଂ ଅପସନ୍ ଡି ତୁଭାଲୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାଟିକାନ୍ ସିଟି। ଏହି ଦେଶ ୟୁରୋପିଆନ୍ ମହାଦେଶର ରୋମ୍ ଭିତରେ ଅବସ୍ଥିତ। ପଡ଼ୋଶୀ ଦେଶ ଇଟାଲୀ। ଏହାର କ୍ୟାପିଟାଲ ଭାଟିକାନ୍ ସିଟି। ଏହି ଦେଶର ଆୟତନ ମାତ୍ର 44 ହେକ୍ଟର। 2017 ଜନଗଣନା ଅନୁସାରେ ଏହାର ଲୋକସଂଖ୍ୟା 1000। Currency euro. ପରବର୍ତ୍ତୀ ପ୍ରଶ୍ନ, ସ୍କ୍ରିନ୍ରେ ଦିଆଯାଇଥିବା ସଂକେତଟି କେଉଁ ଦେଶର? Option A Russia, option B Germany, option C Japan ଏବଂ ଅପସନ୍ ଡି କାନାଡ଼ା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାନାଡ଼ା। କାନାଡ଼ାର ରାଜଧାନୀ ଓଟାୱା। କ୍ଷେତ୍ରଫଳ 99,76,139 ସ୍କୋୟାର କିଲୋମିଟର। ଲୋକସଂଖ୍ୟା 3,45,05,000। ସ୍ୱାଧୀନତା ଦିବସ 1 ଜୁଲାଇ 1867। ଶାସନର ପ୍ରକାର ସାଂସଦୀୟ ଗଣତନ୍ତ୍ର। ରାଷ୍ଟ୍ର ମୁଖ୍ୟ ରାଣୀ। ମୁଦ୍ରାର ନାମ କାନାଡ଼ିଆନ୍ ଡଲାର। ମୁଖ୍ୟ ଭାଷା ଇଂରାଜୀ ଓ ଫ୍ରେଞ୍ଚ। ସାକ୍ଷରତା 99%। ମୁଖ୍ୟ ସହର ଟରୋଣ୍ଟୋ, ମଣ୍ଟ୍ରିଲ୍, ଭଙ୍କୁଭର ଏବଂ ଏଡମଣ୍ଟନ। ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେତେବେଳେ ଯାଏ ରହୁଛୁ। ନମସ୍କାର।